ପ୍ରକୃତରେ ଆମେ ବର୍ତ୍ତମାନ ଚାନ୍ଦବାଲି ଅଞ୍ଚଳରେ ଯାଉଥିଲୁ। ପ୍ରକୃତରେ ଲୋକମାନେ କୋଉଠି ଅଛନ୍ତି, ଫସି ରହିଛନ୍ତି, ଖବର ଆସିଥିଲା ଦେଖିବା ପାଇଁ, କିନ୍ତୁ ରାସ୍ତାରେ ପ୍ରକୃତରେ ଏତେ ଜୋରରେ ପବନ ହେଲା ଯେ ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ, ଅନୁଭବ ମଧ୍ୟ କରିପାରୁଥିବେ ଯେ ଗାଡ଼ି ଭିତରେ କିଭଳି ଭାବରେ ପବନ ରହୁଛି। ଆମେ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଦେଖିବାକୁ ଚାହୁଁଛୁ ଯେ ଗାଡ଼ି ଭିତରେ ବସିଲେ ମଧ୍ୟ ଯେଉଁ ରେଟ୍ରେ ହଲୁଛି, ଏଠୁ ଏକ ପ୍ରକାର ବାହାରିବା ପ୍ରକାର ମୁସ୍କିଲ। ଏବଂ ବର୍ତ୍ତମାନ ସ୍ଥିତି ଯାହା ରହିଛି, ବର୍ତ୍ତମାନ ଯେତିକି ଲ୍ୟାଣ୍ଡଫଲ୍ର ସମୟ ପାଖେଇ ଆସୁଛି, ଏଠି ସେତିକି ଜୋରରେ ପବନ ବହିବା ସହିତ ବର୍ଷା ମଧ୍ୟ ହେଉଛି। ଆମେ ନିଶ୍ଚିତ ଭାବରେ ବାହାରକୁ ଯିବା ଏବଂ ଦେଖିବୁ ଯେ ପ୍ରକୃତରେ କୋଉଭଳି ଭାବରେ ପବନ ରହୁଛି। ନିଶ୍ଚିତ ଭାବରେ ଏଇ ଯେଉଁ ରହିଛି ଦୃଶ୍ୟ, ଡୋରକୁ ବନ୍ଦ କରିବା ମଧ୍ୟ ଏକ ପ୍ରକାର କଷ୍ଟକର ହେଉଛି। ଏ ଦୃଶ୍ୟ ଚାନ୍ଦବାଲିରେ ଯେତିକି ଲ୍ୟାଣ୍ଡଫଲ୍ର ସମୟ ପାଖେଇ ଆସୁଛି, ଆମେ କହିବି କ୍ୟାମେରା ପର୍ସନ ପ୍ରଭାତକୁ ଦେଖେଇବା ପାଇଁ ଯେଉଁ ଏଇ ତ ଦୃଶ୍ୟ ରହିଛି, ଆମେ ଚାନ୍ଦବାଲି ଅଞ୍ଚଳରେ ଅଛୁ। ଏଠି ବର୍ତ୍ତମାନ ଯେଉଁ ଚିତ୍ର ରହିଛି, ଏଠି ଲ୍ୟାଣ୍ଡଫଲ୍ର ସମୟ ଯେତିକି ପାଖେଇ ଆସୁ, ପୂର୍ବରୁ ଆମେ ମଧ୍ୟ ଦେଖିଛେ ଏବଂ ଆଜି ମଧ୍ୟ ଆମେ ଦେଖେଇବାକୁ ଉଦ୍ୟମ କରୁଛୁ। ଏଠି ଯେଉଁ ରହିଛି, ଯେଉଁ ଗଛ ଗୁଡ଼ିକ ରହିଛି, ଯେଉଁଭଳି ଢଙ୍ଗରେ ସେ ଗଛ ଗୁଡ଼ିକ ତରଙ୍ଗାୟିତ ହେଉଛି, ପ୍ରକୃତରେ ଆପଣ ଦେଖିପାରୁଥିବେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଯେଉଁ ସ୍ଥିତି ଏଠିକାର ଯଦି ଆମେ କହି ରଖିବା, ତାହେଲେ ପୁରାପୁରି ଯେଉଁମାନେ ସମସ୍ତେ ଅଛନ୍ତି ସମସ୍ତେ ପୁରାପୁରି ସୁରକ୍ଷିତ ଭାବରେ କିଭଳି ଭାବରେ ଲୋକଙ୍କୁ ଅଣାଯାଇପାରିବ ସାଇକ୍ଲୋନ୍ ସେଲ୍ଟରକୁ, ସେ ବ୍ୟବସ୍ଥା କରାଯାଉଛି ଗୋଟିଏ ପଟେ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ ୟୁନିଟ୍ ଗୁଡ଼ିକ ରହିଛି, ସେ ଓଡ୍ରାଫ୍ ୟୁନିଟ୍ ହୁଅନ୍ତୁ କିମ୍ବା NDRF unit ହୁଅନ୍ତୁ, ସେମାନଙ୍କୁ ସବୁ ବର୍ତ୍ତମାନ ରଖାଯାଇଛି। କୌଣସି ଜାଗାରେ ସେମାନଙ୍କୁ ବାହାର କରିବାକୁ ଦିଆଯାଉନାହିଁ, କାରଣ ଯେଉଁଠି ବି ଖବର ଆସିବ ସେଇ ଏରିଆକୁ ମୁଭମେଣ୍ଟ କରାଯିବ। ପ୍ରାଥମିକତା ବର୍ତ୍ତମାନ ଯଦି ଦିଆଯାଉଛି ଭବାନୀ, ତାହେଲେ ଯେଉଁ ଘର ଉପରେ ଗଛ ପଡ଼ିଯିବ ସେ ତାକୁ ପ୍ରାଥମିକତା ଦିଆଯାଉଛି ଏବଂ ଯେଉଁଠି ରାସ୍ତା, ଯେଉଁଠି ମେନ୍ ରୋଡ ବ୍ଲକ୍ ହେଇଯିବ ତାକୁ ପ୍ରାଥମିକତା ଦିଆଯାଉଛି, ଯାହା ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ସୂଚନା ଦେଇଛନ୍ତି। ଏବଂ ସବୁ ୟୁନିଟ୍ ଗୁଡ଼ିକ ବର୍ତ୍ତମାନ ଯେଉଁ ଜାଗାରେ ପୋଷ୍ଟେଡ୍ ହେଇକି ଅଛନ୍ତି, ଯେଉଁ ଜାଗାରେ ସେମାନଙ୍କୁ ନେଇ ରଖାଯାଇଛି ବିଭିନ୍ନ ଅଞ୍ଚଳରେ, ସେଠି ସେମାନଙ୍କୁ ଏକ ପ୍ରକାର ଯେଉଁ ରଖାଯାଇଛି ସେଠି ସେମାନେ ଏକ ପ୍ରକାର ଉପସ୍ଥିତ ଅଛନ୍ତି। ଏବଂ ଯଦି ଆମେ କହି ରଖିବା ତାହେଲେ ଯେଉଁ ୟୁନିଟ୍ ଗୁଡ଼ିକ ରହିଛି ସେ ୟୁନିଟ୍ ଗୁଡ଼ିକ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଇ ଅଛନ୍ତି। ଏବଂ ପ୍ରକୋପ ଯଦି ଆମେ କହି ରଖିବା ତାହେଲେ ବର୍ତ୍ତମାନ ଏଠି ଚାନ୍ଦବାଲି ଅଞ୍ଚଳରେ ପବନର ବେଗ ବଢ଼ିଲାଣି, ବର୍ଷାର ତୀବ୍ରତା ବଢ଼ିଲାଣି। ସେଇ ଅନୁସାରେ ଯେଭଳି ଭାବରେ ପବନର ବେଗ ବଢ଼ିଛି, ତୀବ୍ରତା ବଢ଼ିଛି, ସେଇ ଅନୁସାରେ ପ୍ରଶାସନ ମଧ୍ୟ ଲୋକମାନଙ୍କୁ ନେଇ ଆସିଛି ଏବଂ ଲୋକମାନଙ୍କୁ ଆଣି ଆସିବା ପରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ସୁରକ୍ଷିତ ଭାବରେ ସେମାନଙ୍କୁ ରଖାଯାଇଛି। କିନ୍ତୁ ଗୋଟିଏ ବଡ଼ କଥା ଯେ ଆମେ ଏପର୍ଯ୍ୟନ୍ତ ଶିଖିପାରିଲେନି, ଆମେ ପୂର୍ବରୁ ମଧ୍ୟ ଜାଣିଛେ ଭବାନୀ ଯେ ଏମିତି ଭାବରେ ଆସିବ, ନିଶ୍ଚିତ ଭାବରେ ବାତ୍ୟା ଆସିବ, ପବନ ଆସିବ, ବର୍ଷା ଆସିବ, ଲୋକମାନଙ୍କୁ ସାଇକ୍ଲୋନ୍ ସେଲ୍ଟରକୁ ଅଣାଯିବ। କିନ୍ତୁ ଯଦି ଆମେ କହି ରଖିବା ତାହେଲେ ଯାଇଛି ସେମାନେ ଏଠାକୁ ଆସିବେ ଏବଂ ରହିବେ, କିନ୍ତୁ ରନ୍ଧା ଖାଦ୍ୟଟିଏ ସେମାନଙ୍କ ପାଇଁ ପ୍ରସ୍ତୁତ କରାଯାଇ ପାରିଲା ନାହିଁ, କାରଣ ଆକଳନ କରାଯାଇ ପାରିଲା ନାହିଁ, ପ୍ରଶାସନ ସରକାର ଆକଳନ କରିପାରିଲା ନାହିଁ ଯେ କେତେ ଲୋକ ସାଇକ୍ଲୋନ୍ ସେଲ୍ଟରକୁ ଆସିବେ। କାରଣ ଯଦି ଆମେ କହି ରଖିବା ତାହେଲେ ଯେଉଁ ସାଇକ୍ଲୋନ୍ ସେଲ୍ଟର ଯେଉଁ ରହିଛି, ଏ ସାଇକ୍ଲୋନ୍ ସେଲ୍ଟରରେ ଯେତେବେଳେ ଲୋକମାନେ ପ୍ରଥମେ ଅମଙ୍ଗ ହୋଇଥିଲେ, ତାଙ୍କୁ କିଛି ଜୋର ଜବରଦସ୍ତ ଅଣାଯାଇଛି, କିଛିଙ୍କୁ ବୁଝାସୁଝା କରି ଅଣାଯାଇଛି। ତେବେ ଏତେ ଗୁଡ଼ିଏ ସାଇକ୍ଲୋନ୍ ଗଲା ପରେ ମଧ୍ୟ ଆଜି ଲୋକମାନେ ଚୁଡ଼ା ବିସ୍କୁଟ ଖାଇ ରାତିରେ ରହିଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ମୁଠାଏ ଦେବା ପ୍ରଶାସନ ପକ୍ଷରୁ ହୋଇପାରିଲା ନାହିଁ। ତଥାପି ଲୋକମାନେ ବର୍ତ୍ତମାନ ସୁରକ୍ଷିତ ଭାବରେ ଅଛନ୍ତି। ଆମେ ଯଦି ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ନିୟମିତ ଭାବରେ ଏଠି ତଦାରଖ କରୁଛନ୍ତି ଯେ କେଉଁଠି କିଭଳି ଭାବରେ ଅଛି। ଏଠି ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ୱେଚ୍ଛାସେବୀମାନେ ରହିଛନ୍ତି ସେମାନେ ନିରନ୍ତର ଭାବରେ ଉଦ୍ୟମ କରୁଛନ୍ତି। ବିଭିନ୍ନ ଗାଁରେ ଆମେ ଯାହା ଦେଖୁଛୁ ଯେ ପ୍ରକୃତରେ ଯେଉଁମାନେ ଅସୁରକ୍ଷିତ ଭାବରେ ଅଛନ୍ତି ସେମାନେ କେମିତି ରହିବେ। ତେଣୁକରି ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ପ୍ରାୟ ଯେଉଁ ଲୋକମାନେ ଅଛନ୍ତି ପକ୍କା ଘରେ ସେମାନେ ସୁରକ୍ଷିତ ଭାବରେ ଅଛନ୍ତି, ଯେଉଁମାନେ କଚ୍ଚା ଘରେ ଥିଲେ ସେମାନଙ୍କୁ ସାଇକ୍ଲୋନ୍ ସେଲ୍ଟରକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯଦି ଆମେ କହି ରଖିବା ତାହେଲେ ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଚାନ୍ଦବାଲି ଅଞ୍ଚଳରେ ପ୍ରକୃତିରେ ତୀବ୍ରତା ବଢ଼ିବାରେ ଲାଗିଛି। ଏବଂ ଯେତେବେଳେ ଯଦି ଯେଉଁ ତୁହାକୁ ତୁହା ବର୍ଷା ହେଉଛି ଭବାନୀ, ଆମେ ଯଦି କହି ରଖିବା ତାହେଲେ ଯେଉଁ ବର୍ଷାର ପ୍ରକୋପ ଧୀରେ ଧୀରେ କେତେବେଳେ ବଢ଼ୁଛି, କେତେବେଳେ ତ କମୁଛି। ତ ମୋଟାମୋଟି ଦେଖିବାକୁ ଗଲେ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ରାତି ଯେତିକି ବଢ଼ିବ ସେତିକି ଏଠି ସ୍ଥିତି ସଙ୍ଗୀନ ହେବ ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। ଭବାନୀ, କିଛି ଲୋକ ତ ନିଶ୍ଚିତ ଭାବରେ ରହିଯାଇଛନ୍ତି, କାରଣ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, କହୁଥିଲେ କିଛି ଲୋକ ଯେଉଁମାନେ ଅଛନ୍ତି, ଦେଖନ୍ତୁ କିଛି ଲୋକ ବର୍ତ୍ତମାନ ମଧ୍ୟ ଆସୁଛନ୍ତି। ଭାଇନା ଆପଣ କୋଉଠୁ ଆସିଲେ? ଭାଇନା ଆପଣ କୋଉଠୁ ଆସିଲେ, କୁଆଡ଼େ ଯାଇଥିଲେ, କୋଉଠୁ ଆସିଲେ, କୁଆଡ଼େ ଯାଇଥିଲେ ଆପଣ?
ମୁଁ ଘରକୁ ଯାଇଥିଲି ଟିକେ ବୁଲିବା ପାଇଁ, ବର୍ତ୍ତମାନ ଯାଉଛି ରହିବା ପାଇଁ କଲେଜରୁ।
କାହିଁକି ବୁଲିବାକୁ ଯାଇଥିଲେ? ରାତିରେ କ'ଣ ବୁଲିବା କଥା?
ସେଇଠି ନାଇଁ, ସେଇଠି ଗାଈ ଆମର ରହୁଛନ୍ତି ତ ଦେଖିବାକୁ ଯାଇଥିଲି ଆଉ।
ବର୍ତ୍ତମାନ ତ ପବନ ଆସୁଛି, ଗାଈ ତ ରଖିକି ଆପଣ ଆସିପାରିছে, ଅର୍ଥାତ୍ ଯେ ରାତିରେ ଯାଉଛନ୍ତି ଅସୁବିଧା।
ଗାଈ ସେଇଠି ଅଛନ୍ତି ନା, ଦେଖା କରିବାକୁ ଯାଇଥିଲି, ଟିକେ ଦେଖିକି ଆସିଲୁ ଆଉ ଖାଇବାକୁ ଦେଇକି ଏମିତି ବୁଲିବାକୁ ଆସିଲି।